ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କଲି ୟୁଟ୍ୟୁବ୍ ବ୍ଲଗ୍ସକୁ, ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍ସ। ବନ୍ଧୁମାନେ, ଆମେ ଏତେ ଆଧୁନିକ ହେଇଗଲେଣି ବା ଏତେ ଆମର ଇନଫ୍ରାଷ୍ଟ୍ରକ୍ଚର, ପାରିପାର୍ଶ୍ୱିକ ଆଖପାଖ ଡେଭଲପ୍ ହେଇଗଲାଣି କି ଆମେ ସବୁବେଳେ କଚ୍ଚା ରାସ୍ତାରେ ଯାଉଛେ, ଆଉ ମାଟି ନାହିଁ। ଗାଁ ରାସ୍ତା ହେଲେ ବି ତାକୁ ସିମେଣ୍ଟ ଢଳେଇ ସିସି ରୋଡ଼ ହେଇଗଲାଣି, NH ସବୁଆଡ଼େ ହେଇଗଲାଣି, ଚକାଚକ ରାସ୍ତା ହେଇଗଲାଣି। ବା ଆଗରୁ ଥିଲା ନଥିଲା, ଏବେ କିଛି ଦିନ ହେବ ଆମେ ଭାବୁଛେ ଯେ ଏଇ 5-7 ବର୍ଷ ହେବ ଯେମିତି ଆମେ ଆମେରିକା ଭଳିଆ ହେଇଗଲାଣି, ଉନ୍ନତ ହେଇଗଲାଣି। ହଁ, ମୁଁ ବି ମିଡ଼ିଆ ଦେଖୁଛି, ଏକ୍ସପ୍ରେସ୍ ହାଇୱେ ସବୁ ତିଆରି ହେଉଛି, ଆମ ଓଡ଼ିଶା ସରକାର କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସିଆଡ଼େ ଦିଲ୍ଲୀ, ଅହମ୍ମଦାବାଦ, ନୋଇଡ଼ା ସବୁଆଡ଼େ କରୁଛନ୍ତି। ମାନେ 170, 100, 200 ସ୍ପିଡ଼ ଯିବ, ଫରେନ୍ ରାସ୍ତା ଭଳିଆ। ଧନ୍ୟବାଦ ସରକାର ଉଭୟଙ୍କୁ ଯେ ସେମାନେ ବୋଧହୁଏ ଫରେନ୍ ରାସ୍ତାକୁ କପି କରୁଛନ୍ତି ଆମକୁ ସୁବିଧା ସୁଯୋଗ ଦେବା ପାଇଁ, ରାସ୍ତାଘାଟ ଡେଭଲପ୍ କରୁଛନ୍ତି ପରିବହନ ଭଲ ପାଇଁ, ଲୋକଙ୍କ ହିତ ପାଇଁ। ଠିକ୍ ଅଛି, ମାନିଲି, ସ୍ୱୀକାର କଲି, ସେଥିପାଇଁ କୃତଜ୍ଞ। ହେଲେ ମୁଁ ଗଲାକାଲି କୌଣସି କାରଣରେ ଏମିତି ସ୍ପିଡ଼ ଯିବାକୁ ପଡ଼ୁଥିଲା ବା ମୋର ନେଚର୍ ଅଫ୍ ଡ୍ୟୁଟି ଯାହା ଅଛି, ମୁଁ ଏନ୍ଏଚ୍ରେ ପୁରୀ ଯାଉଥିଲି। ଆଜି କଟକ ଯାଉଥିଲି, ଭୁବନେଶ୍ୱରରୁ କଟକ, ଯେଉଁଠିକି ମେଟ୍ରୋ ଚାଲିବାର ସ୍ୱପ୍ନ କେନ୍ଦ୍ର ସରକାର ଦେଖିଲେଣି, ରାଜ୍ୟ ସରକାର ଉପାନ୍ତ ଅଞ୍ଚଳରେ ମଧ୍ୟ ଏକ୍ସପ୍ରେସ୍ we କଲେଣି। ମୁଁ ଆଜି ସେଇ ରାସ୍ତାକୁ ନେଇ ଯଦି ବା ସମାଲୋଚନା ନୁହଁ, ଅନୁରୋଧ ମଧ୍ୟ ସରକାରଙ୍କୁ, ଉଭୟ ସରକାରଙ୍କୁ। ଏନ୍ଏଚ୍ଟା ବୋଧହୁଏ କେନ୍ଦ୍ର ସରକାରଙ୍କର, ପରିବାପଣ ମଧ୍ୟ ମୋ ରାଜ୍ୟ ସରକାରଙ୍କର ଅଛି। ତେଣୁ ମୋ ନିବେଦନ, ସେ ଯେଉଁ ପୁରୀ ମୁଁ ଯାଉଥିଲି, ଆଜି କଟକ ଯାଉଥିଲି ହାଇକୋର୍ଟକୁ, ରାସ୍ତା ଯେଉଁ NH ଉପରେ ଭୁବନେଶ୍ୱର କଟକ ଅତି କଦର୍ଯ୍ୟ ରାସ୍ତା ମଧ୍ୟ ଅଛି। NH ଯଦି ଖାଇଗଲାଣି, ଦୁଇ NH ମଝିରେ ଯେଉଁ ଲେୟାର ବାଇ ଲେୟାର ପିଚୁ ପଡ଼ୁଛି, ତାକୁ ନଷ୍ଟ ହେଇଗଲାଣି, ଗାଡ଼ି ଯାଉଛି, ଜର୍କ ହେଉଛି, ତାକୁ ନେଇକରି ବୋଧହୁଏ କି ଆକ୍ସିଡେଣ୍ଟ ହେଉଥିବ, ଷ୍ଟେରିଂ ଭଲ ରହୁନଥିବ, ଇଆଡ଼େ ବାଁ ଡାହାଣ ହେଇଯାଉଥିବ, ଘଷି ହେଇଯାଉଥିବ। ମୁଁ ନିଶ୍ଚିତ NH ଉପରେ ଯାହା ଆକ୍ସିଡେଣ୍ଟ ସେ ରାସ୍ତା ଯୋଗୁଁ ହେଉଥିବ, କାହିଁକିନା ଏନ୍ଏଚ୍ରେ ରାଇଡ଼ର ମାନେ ଟିକେ ସ୍ପିଡ଼ ନିଅନ୍ତି ବା ନେବା ଉଚିତ ମଧ୍ୟ, କାହିଁକି ଆଗକୁ ଗାଁ ଗହଳି ଗଳି ରାସ୍ତା ଅଛି, ସେଠି ତ ସ୍ଲୋ ନିଶ୍ଚିତ ହେବ। NH ଉପରେ ଟିକେ ଅଧିକା ଯାଏ ନ୍ୟାସନାଲ୍ ହାଇୱେ ବୋଲି। ତେଣୁ ସରକାର ସବୁଠି ଏକ୍ସପ୍ରେସ୍ ହାଇୱେ କରୁଛନ୍ତି, ଚକାଚକ କରୁଛନ୍ତି, ଭୁବନେଶ୍ୱର ସହର ଭିତରେ ବି ବାରମ୍ବାର ମରାମତି କରୁଛନ୍ତି। ଆପଣ ଏନ୍ଏଚ୍କୁ ଲେଖନ୍ତୁ ଯେ ବା NH କର୍ତ୍ତୃପକ୍ଷକୁ ମୁଁ ନିବେଦନ କରୁଛି କି ପ୍ଲିଜ୍ ଟିକେ ଆପଣ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ବା ଯେଉଁମାନେ କର୍ତ୍ତୃପକ୍ଷ ଅଥରିଟି ଅଛନ୍ତି, ଆପଣ ଏନ୍ଏଚ୍ରେ ଟିକେ ବୁଲି ଆସନ୍ତୁ ନିଜ କାରରେ। ଆପଣଙ୍କୁ ଫିଲ୍ ହେଉଛି, କମ୍ଫର୍ଟେବୁଲ୍ ଫିଲ୍ ହେଉଛି? ଠାଏ ଠାଏ ଅଛି NH ଏମିତି ଧକ୍କିନି ହେଇଯାଉଛି, ଯେଉଁଠି କଲଭର୍ଟ ଅଛି ବା ବ୍ରିଜ୍ ଅଛି, ଜଏଣ୍ଟ ରାସ୍ତା ପିଚୁର ଜଏଣ୍ଟ ବାଲା, ସେ ଜାଗାରେ କ'ଣ ଅବସ୍ଥା ହେଉଥିବ? ଗୋଟେ ଭାରି ଯାନ ଯାଉଛି, ବାଲି ନେଇକିରି ହାଇୱା ଯାଉଛି, ଯାତ୍ରୀବାହୀ ବସ୍ ଯାଉଛି, କି ଅସୁବିଧା, ଜର୍କ ହେଉଛି, କାଲି ଷ୍ଟେରିଂ ଅସୁବିଧା ହେବ, ପାସେଞ୍ଜର ବା ଆମ୍ବୁଲାନ୍ସଟେ ଯାଉଛି, କି ଅବସ୍ଥା ହେବ? ତ ତେଣୁ ମୁଁ ନିବେଦନ କରୁଛି NH କର୍ତ୍ତୃପକ୍ଷଙ୍କୁ। ପୁରୀ ଯାଉଥିଲି, ରାସ୍ତା ବହୁତ ଖରାପ ଅଛି, ଜର୍କ ହେଉଛି, ମଝିରେ ମଝିରେ ପିଚୁ ଖାଇଯାଇଛି, ପୁରା ଗାଁ ଭଳିଆ ଲାଗୁଛି। ବା 20 ବର୍ଷ ତଳେ ଆମ ଗାଁ ପିଚୁ ଯେମିତି ଥିଲା, MDR 77 ମୋର ଖୋର୍ଦ୍ଧା ବାଘମାରି ରାସ୍ତା, ତ ସେମିତି NH ବି ସେଇଆ ଲାଗୁଛି। ସେ ନାଇଁ, ଏନ୍ଏଚ୍ଟା ହେବା ଦରକାର ଯେମିତି ମୋର ଖୋର୍ଦ୍ଧାରୁ ଭୁବନେଶ୍ୱର ଯେମିତି ଅଛି, ପୁରା ଚକାଚକ ରାସ୍ତା, ବ୍ରିଜ୍ କାମ ଠାଏ ତିଆରି ହେଉଛି, ସେଇଟା ଛାଡ଼ିଦିଅ, ଯେଉଁ ଖଣ୍ଡକ ଅଛି ସେଠି 200 ସ୍ପିଡ଼ ନେଲେ ବି କିଛି ଅସୁବିଧା ନାହିଁ। ବାଟରେ ସ୍ପିଡ଼ କଣ୍ଟ୍ରୋଲ ପାଇଁ ଲାଗିଛି କ୍ୟାମେରା, ଆମେ ଚେକ୍ ହେଇକି ଯାଉଛୁ, ଫିର୍ ବି ରାସ୍ତା ଠିକ୍ କରନ୍ତୁ। ବାଟରେ ଟୋଲ୍ ଗେଟ୍ ବସାଉଛନ୍ତି, ଆମ ଟୋଲ୍ ପଇସାରେ ଲାଗିଛି, ସରକାର ବାହା ବାହା ମାରୁଛନ୍ତି ଯେ ଆମେ କରିଦେଲୁ ବୋଲି। ତାହେଲେ ମୁଁ ବ୍ୟକ୍ତିଗତ ଏତେ ଆରୋପ ଆଣିବାକୁ କାହିଁ ଗଲି? କିନ୍ତୁ ମୁଁ ତ ଆପଣଙ୍କର ମାନେ ଆକ୍ଷେପ କରିବା ପାଇଁ ବା ମୁଁ ଜାଣିଶୁଣି କରୁନାହିଁ, ମୁଁ ଯାହା ଦେଖିଲି ମୁଁ ତାହା କହିଲି। ତେଣୁ ମୁଁ ନିବେଦନ କଲି ସେଇ ପ୍ରଥମେ NH କର୍ତ୍ତୃପକ୍ଷଙ୍କୁ, ଆପଣ ବୋଧହୁଏ ଆପଣଙ୍କ ଡ୍ୟୁଟିରେ ଟିକେ ଅବହେଳା ହେଇଯାଉଛି। ଆପଣ ବହୁତ ବଢ଼ିଆ ଡ୍ୟୁଟି କରିଛନ୍ତି, ରାସ୍ତାଘାଟ ଚକାଚକ ହେଇଗଲାଣି, ବୋଧହୁଏ କେଉଁଠି ଟିକେ ଅବହେଳା ରହିଛି, ଆପଣ ତା ପ୍ରତି ଧ୍ୟାନ ଦିଅନ୍ତୁ। କମ୍ ସେ କମ୍ MDR ଛାଡ଼ି ଦିଅନ୍ତୁ, ଷ୍ଟେଟ୍ ହାଇୱେକୁ ଛାଡ଼ି ଦିଅନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ NH ସବୁଠୁ ସର୍ବୋତ୍କୃଷ୍ଟ ରାସ୍ତା ଯଦି ଖରାପ ଅଛି, ତାହେଲେ ଗାଁ ରାସ୍ତା କ'ଣ ନ ହେଇଥିବ? ଏଇ ପ୍ରଶ୍ନବାଚୀ ଆପଣଙ୍କୁ ଯେମିତି କେହି ନ କରନ୍ତୁ। ଆଉ ମିଡ଼ିଆ ବନ୍ଧୁମାନେ, ଆପଣ ଟୁଙ୍ଗୁରୁ ଭୋଳ ଅନ୍ୟାନ୍ୟ ସନ୍ୟାନ୍ୟଙ୍କର ଭିଡ଼ିଓ ଦେଖାଉଛନ୍ତି, ଟିକେ ରାସ୍ତା କଭର କରନ୍ତୁ। ସେଇ ରାସ୍ତା ଦେଇକି ଆପଣ ଯାଉଛନ୍ତି, ବାଲେଶ୍ୱର ଧାମନଗର ଯାଇଛନ୍ତି, କଟକ ନିର୍ବାଚନ ଯାଉଛନ୍ତି, କ'ଣ ଆପଣଙ୍କୁ ସେଇଟା ଦେଖାଗଲାନି? ଆପଣ ପୁରୀ ଗଲେ ବିଜେଡ଼ିର ସମାବେଶ ହେଉଛି, ଭାଜପାର କ'ଣ ସମାବେଶ ହେଉଛି, କୌଣସି କାମ ମନ୍ଦିର କାମ ଯାଉଛନ୍ତି, ସେ ପୁରୀ ରାସ୍ତା କ'ଣ ଆପଣଙ୍କୁ ଦେଖାଗଲାନି? ମିଡ଼ିଆ ବନ୍ଧୁମାନେ ବାଧ୍ୟ ହେଇକିରି ଆମ ଭଳିଆ ଲୋକ ଏ ମୋବାଇଲରେ, ୟୁଟ୍ୟୁବରେ କହିବାକୁ ପଡ଼ୁଛି।
ବୁଝନ୍ତୁ, ସେ ଯେଉଁ ବନ୍ଧୁମାନେ ସାଂସଦ ଠିଆ ହେଉଥିଲେ, ପ୍ରତିନିଧି ବା ଆଶାୟୀ ଥିଲେ ଆମେ ଜିତିଯିବୁ ବୋଲି, ଆପଣଙ୍କୁ କ'ଣ ବିରୋଧ କରିବା ପାଇଁ ବା ସମାଲୋଚନା କରିବା ପାଇଁ ସମୟ ମିଳିନି? କରନ୍ତୁ, ସରକାରଙ୍କୁ, କେନ୍ଦ୍ରକୁ, ରାଜ୍ୟକୁ, ଆପଣଙ୍କ ପ୍ରତିନିଧିକୁ ରାସ୍ତାଘାଟ ତିଆରି କରନ୍ତୁ। ଠିକ୍ ଅଛି, ମୁଁ ଖରାପ ରାସ୍ତାରେ ଯାଇଥିଲି, ଖରାପ ରାସ୍ତା ଖଣ୍ଡିଆ ଖାବରା ଥିଲା ବୋଲି କହିଲି। ମୋର ଏବେ ଇଚ୍ଛା ହେଲା, ଜାଗୃତ ନାଗରିକ, ସଚୋଟ ନାଗରିକ ହିସାବରେ ମୋ ରାଜ୍ୟ ସରକାର, ମୋ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ ବା ସମାଲୋଚନା ବା ସଚେତନ ବା ନିବେଦନ ମାଧ୍ୟମରେ ରାସ୍ତା ତିଆରି କରିବା ପାଇଁ, ଚକାଚକ କରିବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ, ଧନ ଜୀବନ ସୁରକ୍ଷା ପାଇଁ, ଆସୁଥିବା ବଡ଼ ବଡ଼ ଦୁର୍ଘଟଣା ବିଶୃଙ୍ଖଳାକୁ ଅଟକାଇବା ପାଇଁ ମୁଁ ସରକାରଙ୍କୁ ଜଣେଇଲି। ତେଣୁ ସରକାର ତାଙ୍କ ନିଷ୍ପତ୍ତି ନେବେ ଯେ ମୁଁ ସରକାରଙ୍କୁ ନିବେଦନ କରୁଛି, ରାଜରାସ୍ତାକୁ ଆଉ ଟିକେ ସଜାଡ଼ନ୍ତୁ, ନିଜେ ସେ ରାସ୍ତାରେ ଯାଆନ୍ତୁ। ଆପଣଙ୍କର ମନେ ଥିବ, ଏକ୍ସପ୍ରେସ୍ ହାଇୱେ ଯେତେବେଳେ କରିଦେଲେ, ନୀତିନ ଗଡ଼କରୀ, ଆମର କେନ୍ଦ୍ରର ଟ୍ରାନ୍ସପୋର୍ଟ ମିନିଷ୍ଟର, ନିଜେ ଗାଡ଼ିରେ ବସିକିରି ସେ ରାସ୍ତାକୁ ସ୍ପିଡ଼ରେ 170 ନା କେତେ ସ୍ପିଡ଼ରେ ଗଲେ। ସେ କହିଲେ, ଯଦି ମୁଁ ନ ଯିବି, ସାଧାରଣ ଜନତା କେମିତି ଯିବେ? ଏ ଉଦ୍ଘାଟନ ପୂର୍ବର ଘଟଣା, ବୁଝିପାରିଲେ ତ? ତେଣୁ ସେମିତି କର୍ତ୍ତୃପକ୍ଷ, ସେମିତି ମନ୍ତ୍ରୀ ଏନ୍ଏଚ୍କୁ, ଆପଣ ବି ନୀତିନ ଗଡ଼କରୀ ମହୋଦୟ, ଆପଣ ଆମ ରାସ୍ତା ଆସିକି ଦେଖନ୍ତୁ, ନହେଲେ ଆପଣ ଓଡ଼ିଶା ବିଭାଗକୁ କୁହନ୍ତୁ ବା ଆପଣଙ୍କ ଏନ୍ଏଚ୍ ବିଭାଗକୁ କୁହନ୍ତୁ, କିଏ ଆପଣଙ୍କର, ଆମକୁ ରାସ୍ତା ଭଲ ଦରକାର। ଆମେ ଆପଣଙ୍କୁ ଭରସା କରୁଛୁ, ଆପଣ ଆମର ସରକାର, ଆପଣ ଉତ୍ତରଦାୟୀ ସେ ବାବଦ। ତ ତେଣୁ ଆମ ନିବେଦନ, ମୋ ବ୍ୟକ୍ତିଗତ ନିବେଦନ କେନ୍ଦ୍ର ରାଜ୍ୟ ସରକାରଙ୍କୁ ରହିଲା, ଭଲ ରାସ୍ତାରେ ଆମେ ଯାଉଛୁ, ଆମର ଅଭ୍ୟାସ ଅଛି, ଆପଣ ଭଲ ରାସ୍ତାଟି ଆମ ପାଇଁ ତିଆରି କରନ୍ତୁ, ମନ୍ଦ ରାସ୍ତା କରନ୍ତୁ ନାହିଁ କି ନିନ୍ଦା ଶୁଣନ୍ତୁ ନାହିଁ। ଜୟ ହିନ୍ଦ।